ଭାଷା ଭଜିଲେ ତୁଟିବ ତୋ ଦୁଃଖ ଦଶା। ବାଇ ମନରେ ଆରେ ମୂଢ଼ ମନରେ ପିଅ ଭାଗବତ ନିଶା। ଭାଗବତ ରୂପୀ ନିଶାକୁ ଯିଏ ପାନ କରେ ତାର ଜୀବନ ଆଜ୍ଞା କୃତାର୍ଥ ହୋଇଯାଏ। ତ ଏଇ ଭାଗବତ ରୂପୀ ନିଶାକୁ କିଏ ତିଆରି କରିଥିଲେ ନା ବ୍ୟାସଦେବ ଶୁଣ୍ଢି ହୋଇ ରାନ୍ଧିଥିଲେ ତା ଜ୍ଞାନ ଜାଲ ଜଲାଇ। ଜ୍ଞାନ ରୂପକ ଜାଲକୁ ସେ ଜାଲି କରି କ'ଣ ଏଇ ଭାଗବତ ରୂପୀ ମଦକୁ ସିଏ ତିଆରି କରିଥିଲେ। ଆଉ ଏଇ ଭାଗବତ ରୂପୀ ମଦକୁ ସର୍ବପ୍ରଥମେ କିଏ ପାନ କରିଥିଲେ? କିଛି ପିଇଥିଲେ କାଶୀ। କାଶୀ ମାନେ ଭଗବାନ ଶଙ୍କରଙ୍କୁ କାଶୀ ବୋଲିକିରି କୁହାଯାଏ। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, ନଦିଆ ଶଶୀ ମଧ୍ୟ ପିଇଥିଲେ। ଆଉ କିଏ ପିଇଥିଲେ? କିଛି ପିଇଥିଲେ ନାରଦ ଋଷି। ନାରଦ ମହାମୁନି ମଧ୍ୟ ଏଇ ଭାଗବତ ନିଶାକୁ ପାନ କରିଥିଲେ। ଆଉ ଏଇ ଭାଗବତ ରୂପୀ ନିଶାକୁ ଯିଏ ପାନ କରେ, ପରବର୍ତ୍ତୀ ସମୟରେ ତାର ଅବସ୍ଥା କ'ଣ ହୁଏ ଆମେ ଜାଣିବା। ଯେ ପିଇଲା ସେ ମଦକୁ, ଏଇ ଭାଗବତ ରୂପୀ ମଦକୁ ଯିଏ ପିଇଥାଏ, ଯେ ପିଇଲା ସେ ମଦକୁ ନଥିବ ତାହାର ଯେ ଭେଦଭାବକୁ। ମାନେ ଭାଗବତ ରୂପୀ ନିଶାକୁ ଯିଏ ପାନ କରେ ସେ କ'ଣ ହୁଏ ନା ତାର ଅଭେଦ ଦର୍ଶନ ହୋଇଯାଏ। ଅଭେଦ ମାନେ ଆମେ ଯେଉଁ ଭେଦ ରଖୁଛେ ଆଜ୍ଞା, ଜୀବ ଏବଂ ପରମ ଏ ଦୁଇଟି ଜିନିଷ ବୋଲିକିରି ଯେଉଁ ଭେଦ କରୁଛେ, ଭକ୍ତ ଏବଂ ଭଗବାନ ଏ ଦୁଇଟି ଜିନିଷ ବୋଲିକିରି ଯେଉଁ ଭେଦ କରୁଛେ, ସୁଧାସାର ଗୀତାରେ ପ୍ରମାଣ ଦେଲେ କ'ଣ? ଜୀବ ଯାକୁ କହେ ପରମ ସେଇଟି ବିଧି ନିଷେଧରେ ଭିନ୍ନ, ଅଜ୍ଞାନୀ ମାନେ ଯେ ବିଭିନ୍ନ କରନ୍ତି, ଜ୍ଞାନୀ କରନ୍ତି ସମାନ। ଜୟ ସୀତାରାମ, ଜୟ ସୀତାରାମ,
ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସୁଧାସାର ଗୀତାରେ କବି ପ୍ରମାଣ ଦେଲେ, ଜୀବ ଯାକୁ କହି ପରମ ସେଇଟି ବିଧି ନିଷେଧରେ ଭିନ୍ନ, ଅଜ୍ଞାନୀ ମାନେ ଯେ ବିଭିନ୍ନ କରନ୍ତି, ଜ୍ଞାନୀ କରନ୍ତି ସମାନ। ଏ ଯେଉଁ ଜୀବ ପରମର ଭେଦ ଅଛି, ଏଇ ଭେଦଟା ଭାଗବତ ଶାସ୍ତ୍ରକୁ ଯିଏ ପାଠ କରେ ଏବଂ ମନନ କରେ, ଚିନ୍ତନ କରେ, ଅଧ୍ୟୟନ କରେ ଏବଂ ବୁଝିପାରେ, ତାକୁ ଅଭେଦ ଦର୍ଶନର ଜ୍ଞାନ ମିଳିଯାଏ ଆଜ୍ଞା। ସେଇଥିପାଇଁ ତ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ଲେଖିଲେ କ'ଣ? ତୁ ଯେବେ ଏକ ଭାବେ ଭାବୋ ଏ ଘୋର ସଂସାର ତରେବୋ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦ ଗଲୁଛି ମକରନ୍ଦ।
ରେ ମନ କୃଷ୍ଣ ଆଶ୍ରେ କର, ଏ ମାୟା ବନ୍ଧନ ନିସ୍ତର।
ସେ ମକରନ୍ଦ ପାନ କରି ହେଲେ ତରିଲେ ଭଜନାରୀ।
ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ ଦେଲେ କ'ଣ? ତୁ ଏକ ଭାବେ ଯେବେ ଭାବୋ ଏ ଘୋର ସଂସାର ତରିବୋ। ଉଦ୍ଧବ ମଧ୍ୟ ଭଗବାନ କୃଷ୍ଣଙ୍କୁ କହୁଛନ୍ତି କ'ଣ? ଦ୍ୱିତୀୟ ସଙ୍ଗ ଥିବା ଯାଏ ମନ ନ ରହେ ତୋର ପାଏ। ପ୍ରଭୁ, ତୋର ସହିତ ଥିଲାବେଳେ ମଧ୍ୟ ମୋର ମନ ଏକାକାର ହୋଇପାରୁନାହିଁ। ତେଣୁ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ଦେବ ସର୍ବଭୂତେଷୁ ଗୂଢ଼, ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା। ଏକ ପରମାତ୍ମା ଅନେକ ରୂପରେ ଏଇ ସଂସାରରେ ସେ ଲୀଳା କରୁଛନ୍ତି। ତାଙ୍କର ଲୀଳାକୁ ଯିଏ ଜାଣିପାରେ ସେ ଏଇ ଭବବନ୍ଧନରୁ ଉଦ୍ଧାର ହେଇକିରି ପରମ ଗତି ଲାଭ କରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ତେଣୁ ପବିତ୍ର ପୁରୁଷୋତ୍ତମ ମାସରେ ଆପଣମାନଙ୍କୁ ପୁନର୍ବାର ପୁଣି ଥରେ ସ୍ୱାଗତ। ମା ମାନେ ନିଜ ନିଜ ଭିତରେ କଥୋପକଥନ ହୁଅନ୍ତୁ ନାହିଁ, ଟିକେ ନୀରବ ହୋଇକରି କଥାକୁ ଶ୍ରବଣ କରନ୍ତୁ। କାହିଁକି ନା ଏଇ ମନ ଯେତେ ଶାନ୍ତ ହେବ, ମୋର ଭିତରୁ ସେତେ ଭଲ ଭଲ କଥା ଆସିବ, ଆମେ ଭଲ ଭାବରେ ଶ୍ରବଣ କରିପାରିବା। ଆଉ ଯଦି ଆପଣମାନେ ନିଜ ନିଜ ଭିତରେ କଥା ହେବେ, ଏ ଶୂନ୍ୟବାଣୀଟା ଉଡ଼ିଯିବ ଆଜ୍ଞା। ତ ମଳ ମାସ ଆଜ୍ଞା, ବା ଯାହାକୁ ଆମେ ପୁରୁଷୋତ୍ତମ ମାସ ବୋଲିକିରି କହୁ। ଆଉ ଏଇ ପୁରୁଷୋତ୍ତମ ମାସ ବା ମଳ ମାସ କ'ଣ, ଆମେ ଆସନ୍ତୁ ଜାଣିବା। ଯେତେବେଳେ ଏଇ ପୁରୁଷୋତ୍ତମ ମାସ କାହିଁକି ହେଲା ନା, ଯେତେବେଳେ ଇଏ ଭାଗବତର କଥା, ଯେତେବେଳେ ଜୟ ବିଜୟ ଅଭିଶାପ ପାଇଲେ କାହାର ଦ୍ୱାରା ନା ବ୍ରହ୍ମାଙ୍କର ଚାରିପୁତ୍ର ସନାତନ ସନତ କୁମାରଙ୍କ ଦ୍ୱାରା ଯେତେବେଳେ ଜୟ ବିଜୟ ଅଭିଶାପ ପାଇଲେ, ସେହି ସମୟରେ ଭଗବାନ ବିଷ୍ଣୁ କହିଲେ, ହେ ଜୟ ଏବଂ ବିଜୟ, ଯଦି ତୁମେ ମୋର ଭକ୍ତ ରୂପରେ ଜନ୍ମ ନେବ ଧରାଧାମରେ, ତାହେଲେ ତୁମକୁ 5ଟି ଜନ୍ମ ନେବାକୁ ପଡ଼ିବ, ଏବଂ ତୁମେ ଯଦି ମୋର ଶତ୍ରୁ ରୂପରେ ଜନ୍ମ ନେବ, ଅସୁର ରୂପରେ ଜନ୍ମ ନେବ, ତାହେଲେ ତୁମକୁ ମୁଁ 3 ଜନ୍ମରେ ମୁକ୍ତି କରିବି ବୋଲିକିରି ଭଗବାନ ତାଙ୍କୁ କଥା ଦେଲେ। ସେହି ସମୟରେ ଜୟ ଏବଂ ବିଜୟ କହିଲେ, ପ୍ରଭୁ ଆମକୁ 5ଟି ଜନ୍ମ ଦରକାର ନାହିଁ, ଆପଣଙ୍କର ଶତ୍ରୁ ହୋଇକିରି ପଛେ ଜନ୍ମ ନେବୁ, କିନ୍ତୁ ଆମକୁ 3ଟି ଜନ୍ମରେ ମୁକ୍ତି ପ୍ରଦାନ କରନ୍ତୁ ବୋଲିକିରି ଜୟ ଏବଂ ବିଜୟ ଭଗବାନଙ୍କର ପାଖରେ ଅଳି କଲେ। ଆଉ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ରୂପରେ ଜୟ ଏବଂ ବିଜୟ ଜନ୍ମ ନେଲେ। ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ଜୟ ଏବଂ ବିଜୟ ଜନ୍ମ ନେଲେ ଏବଂ ଦ୍ୱାପର ଯୁଗରେ ଦନ୍ତବକ୍ର ଏବଂ ଶିଶୁପାଳ ରୂପରେ ଏଇ ଧରାଧାମରେ ଜନ୍ମ ନେଲେ। ତ ଯେତେବେଳେ ହିରଣ୍ୟାକ୍ଷ ମରିଗଲା, ହିରଣ୍ୟାକ୍ଷର ମୃତ୍ୟୁ ପରେ ଭଗବାନ ବରାହ ରୂପ ଧାରଣ କରି ତାକୁ ବିନାଶ କଲେ ଏବଂ ନିଜର ଭାଇର ମୃତ୍ୟୁ ଖବର ଯେତେବେଳେ ପାଇଲା ହିରଣ୍ୟକଶିପୁ, ସିଏ କ'ଣ କଲା ନା ଭାଇର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସିଏ ଜଙ୍ଗଲକୁ ଚାଲିଗଲା ଏବଂ 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି କରି ବ୍ରହ୍ମାଙ୍କୁ ତାର ତପସ୍ୟାରେ ସନ୍ତୁଷ୍ଟ କରିଦେଲା। ଆଉ ଯେତେବେଳେ ବ୍ରହ୍ମା ହିରଣ୍ୟକଶିପୁର ତପସ୍ୟାରେ ସନ୍ତୁଷ୍ଟ ହୋଇଗଲେ, ତାଙ୍କୁ ବର ଯାଚିଲେ, ହେ ହିରଣ୍ୟକଶିପୁ, ମୁଁ ତୁମର ଭକ୍ତିରେ ସନ୍ତୁଷ୍ଟ ଅଛି, ତୁମେ କେଉଁ ବର ମାଗୁଛ ମୋତେ ମାଗ ବୋଲିକିରି ଯେତେବେଳେ ବ୍ରହ୍ମା ହିରଣ୍ୟକଶିପୁକୁ କହିଲେ, ହିରଣ୍ୟକଶିପୁ କହିଲା, ହେ ବ୍ରହ୍ମଦେବ, ଆପଣ ଯଦି ମୋର ତପସ୍ୟାରେ ସନ୍ତୁଷ୍ଟ ଅଛନ୍ତି ତାହେଲେ ମୋତେ ଅମର ବର ପ୍ରଦାନ କରନ୍ତୁ ବୋଲିକିରି କହିଲା। କିନ୍ତୁ ବ୍ରହ୍ମା କହିଲେ ହିରଣ୍ୟକଶିପୁକୁ, ହେ ହିରଣ୍ୟକଶିପୁ, ଏଇ ସଂସାର ହେଉଛି ମୃତ୍ୟୁଭୂମି, ଏଇ ସଂସାରକୁ ଯିଏ ବି ଆସେ ସିଏ ମରିବା ପାଇଁ ଆସେ। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ଦେହ ବହିଲେ ନିଶ୍ଚୟ ମରେ, ସଂସାର ନୁହଏ କାହାରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦ ଗଲୁଛି ମକରନ୍ଦ।
ବୃକ୍ଷର ତଳେ ଯେହ୍ନେ ଆସେ, ପଥକେ ବିଶ୍ରାମନ୍ତେ ବସେ।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ।
ପୁଣି ଚଳନ୍ତେ ଶ୍ରମ ସାରେ, ସେ ବୃକ୍ଷ ନୋହଏ କାହାରେ। ତେମନ୍ତ ମାୟା ଏ ସଂସାର, ମାୟା ଏ ସଂସାର। କେ ପିତା କେ କାହା କୁମର, କେ ପିତା କେ କାହା କୁମର।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ।
ରାଧେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଅର୍ଜିଲା କର୍ମେ ଆତଜାତ, ମାୟା ଭେଆଣ ତାତ ମାତ। ଦେହ ବହିଲେ ନିଶ୍ଚୟ ମରି, ସଂସାର ନୋହଇ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ କାହା କୁମର, ଅର୍ଜିଲା କର୍ମେ ଆତଜାତ, ମାୟା ଭିଆଣ ତାତ ମାତ। କର୍ମର ଦ୍ୱାରା ଜୀବ କ'ଣ ହୁଏ? ପୁତ୍ର ହେଇକିରି ଜନ୍ମ ନିଏ। କର୍ମର ଦ୍ୱାରା କର୍ମଫଳ କ'ଣ କରେ ନା ପୁଅ ହେଇକିରି ଆସିଥାଏ, ଝିଅ ହେଇକିରି ଆସିଥାଏ, ବୋହୂ ହେଇକିରି ଆସିଥାଏ, ସ୍ୱାମୀ ହୋଇକିରି ଆସିଥାଏ, ସ୍ତ୍ରୀ ହୋଇକିରି ଆସିଥାଏ। ତେଣୁ ଏଇ ସଂସାରକୁ ଯିଏ ବି ଆସେ, ସିଏ କେବଳ ମରିବା ପାଇଁ ହିଁ ଆସେ। ତେଣୁ ଏଇ ସଂସାରକୁ ମୃତ୍ୟୁ ଲୋକ ବୋଲିକିରି କୁହାଯାଏ। ତେଣୁ ବ୍ରହ୍ମା ହିରଣ୍ୟକଶିପୁକୁ କହୁଛନ୍ତି ଯେ ହେ ହିରଣ୍ୟକଶିପୁ, ଆଜି ତୁମେ ଜନ୍ମ ନେଇଛ, ଦିନେ ନା ଦିନେ ନିଶ୍ଚିତ ଭାବରେ ତୁମର ଅନ୍ତ ଘଟିବ, ତୁମର ମୃତ୍ୟୁ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଇ ଅମର ବରକୁ ଛାଡ଼ି ଦେଇକରି ତୁମେ ଯେଉଁ ବର ମାଗୁଛ ମୋତେ ମାଗ ବୋଲିକିରି କହିଲେ। ତାପରେ ବ୍ରହ୍ମାଙ୍କୁ ବର ମାଗିଲା ହିରଣ୍ୟକଶିପୁ। କେଉଁ ବର ନା, ମୁଁ ଦାନବ ହାତରେ ମରିବି ନାହିଁ, ମୁଁ ମାନବ ହାତରେ ମରିବି ନାହିଁ, ମୁଁ ପଶୁ ହାତରେ ମରିବି ନାହିଁ, ମୁଁ ଅସ୍ତ୍ରରେ ମରିବି ନାହିଁ, ଶସ୍ତ୍ରରେ ମରିବି ନାହିଁ, ଭୂତ ପିଶାଚ ରାକ୍ଷସ ଗନ୍ଧର୍ବ କିନ୍ନର କାହାରି ହାତରେ ମଧ୍ୟ ମୁଁ ମରିବି ନାହିଁ, ପଶୁ ହସ୍ତରେ ମଧ୍ୟ ମୁଁ ମରିବି ନାହିଁ, ମୁଁ ଅସ୍ତ୍ରରେ ମରିବି ନାହିଁ କିମ୍ବା ଶସ୍ତ୍ରରେ ମଧ୍ୟ ମରିବି ନାହିଁ, ମୁଁ ଦିନରେ ମରିବି ନାହିଁ କିମ୍ବା ମୁଁ ରାତିରେ ମରିବି ନାହିଁ, ମୁଁ ଭିତରେ ମରିବି ନାହିଁ, ମୁଁ ବାହାରେ ମଧ୍ୟ ମରିବି ନାହିଁ, ଏବଂ ଏଇ 12 ମାସ ଭିତରେ ମଧ୍ୟ ମୁଁ ମରିବି ନାହିଁ ବୋଲିକିରି ବ୍ରହ୍ମାଙ୍କୁ ବର ମାଗିଥିଲା ଆଜ୍ଞା ହିରଣ୍ୟକଶିପୁ। ତାପରେ ବ୍ରହ୍ମା କ'ଣ କଲେ? ତଥାସ୍ତୁ ବୋଲିକିରି କହିଦେଲେ ଆଜ୍ଞା। ଆଉ ଯେତେବେଳେ ବର ପାଇଗଲା ହିରଣ୍ୟକଶିପୁ, କ'ଣ କଲା ନା ତିନି ପୁରକୁ ସେ ଥରହର କରିଦେଲା। ତିନି ପୁରରେ ତାର ସାମ୍ରାଜ୍ୟ ବିସ୍ତାର କଲା। ଏଇ ସାରା ସଂସାର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥରହର ହେବାରେ ଲାଗିଲା। ତାପରେ ତାଙ୍କର ଗୋଟିଏ ପୁତ୍ର ଥିଲେ, ମୁଁ ସଂକ୍ଷିପ୍ତ ହିସାବରେ କହିଦେଉଛି, ଅନ୍ୟ ପ୍ରସଙ୍ଗକୁ ଯିବା। ତ ତାଙ୍କର ପୁତ୍ର ପ୍ରହ୍ଲାଦ, ସେ ଜଣେ ପରମ ବୈଷ୍ଣବ ବିଷ୍ଣୁ ଭକ୍ତ ଥିଲେ ଏବଂ ସେ କ'ଣ କରୁଥିଲେ ନା ଭଗବାନ ବିଷ୍ଣୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଧ୍ୟାନ କରୁଥିଲେ, ଉପାସନା କରୁଥିଲେ, ସ୍ମରଣ କରୁଥିଲେ। ତ ଯେତେବେଳେ ସମୟ ଆସିଲା, ହିରଣ୍ୟକଶିପୁ ପଚାରିଲା, ଆରେ ପ୍ରହ୍ଲାଦ, ତୁ ତ କହୁଛୁ ମୋର ଈଶ୍ୱର ଅତ୍ର ତତ୍ର ସର୍ବତ୍ର ବିରାଜିତ, ସେ ପ୍ରତ୍ୟେକ ଜାଗାରେ ଅଛନ୍ତି, ବର୍ତ୍ତମାନ କୁହ ସେ କେଉଁ ଜାଗାରେ ଅଛନ୍ତି? ଏହି ସମୟରେ ଆଖପାଖ ଦେଖିଲେ ପ୍ରହ୍ଲାଦଜୀ ମହାରାଜ,